ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଅରିନ୍ଦମ ରୟଙ୍କର ନୂଆ ଓଡ଼ିଆ ମୁଭି ଯାହାକି ରାମର official trailer release date confirm ହେଇସାରିଛି ଫ୍ରେଣ୍ଡସ୍, ଏବଂ ଏଇ ମୁଭିର ଯାହାକି ଅଫିସିଆଲ ରିଲିଜ୍ ଡେଟ୍ ମଧ୍ୟ କନଫର୍ମ ହେଇସାରିଛି। ତ ରାମ ଗୋଟିଏ ଆକ୍ସନ୍ ଥ୍ରିଲର ମୁଭି ହେବାକୁ ଯାଉଛି। ଏଥିରେ ଯାହାକି ଆପଣମାନଙ୍କୁ କେମିଓରେ ନଜର ଆସିବେ ଅନୁଭବ ମହାନ୍ତି ଏବଂ ରିସେଣ୍ଟଲି ଏଇ ମୁଭିର ଭିଲେନ୍ ଅଛନ୍ତି ରାହୁଲ ଦେବ, ଯିଏକି ବହୁତ ହି ପ୍ରୋଜେକ୍ଟରେ କାମ କରିସାରିଛନ୍ତି ପ୍ରଥମରୁ ହିଁ ଏବଂ ରିସେଣ୍ଟଲି ଏଇ ମୁଭିରେ ଯାହାକି ନଜର ଆସିଛନ୍ତି ଫ୍ରେଣ୍ଡସ୍। ତ କହିବାକୁ ଗଲେ ରାମରେ ଆପଣମାନଙ୍କୁ କିଛି ଡିଫରେଣ୍ଟ ଏବଂ କିଛି ଅଲଗା ଷ୍ଟୋରି ତ ଦେଖିବାକୁ ମିଳିବନି, ବଟ୍ ଲୁକିଂରେ କହିବାକୁ ଗଲେ ରାମ ଗୋଟିଏ ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି। ଏବଂ ରିସେଣ୍ଟଲି ଏହି ମୁଭିର ଟ୍ରେଲରଟି 18 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍, ଏବଂ ଏହି ମୁଭିର ଯାହାକି ରିଲିଜ୍ ଡେଟ୍ ରଖାଯାଇଛି 20 ଅକ୍ଟୋବର। ତ ବହୁତ ହି ଖାସ୍ ଲାଗୁଛି ଯେ ଏହିପରି ମୁଭି ବନୁଛି ଏବେ ଓଡ଼ିଶାରେ। ଏବେ ଯାହାକି ମାଲ୍ୟଗିରିର ମଧ୍ୟ ଟ୍ରେଲର ରିଲିଜ୍ ହେବାକୁ ଯାଉଛି ଆଜି, ମାନେ 18 ତାରିଖ ଦିନ 11ଟାରେ ରିଲିଜ୍ ହେବାକୁ ଯାଉଛି ମାଲ୍ୟଗିରିର ମଧ୍ୟ ଟ୍ରେଲର ଆମର ମ୍ୟୁଜିକ୍ରେ ଏବଂ ଏଇ ମୁଭିର ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣମାନେ ପ୍ରଥମ ଶୋ ମାଲ୍ୟଗିରିର ଦେଖିବା ଚାହିଁବେ ୟା ରାମର? କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଇଙ୍କ ନୂଆ ଭିଡ଼ିଓରେ।